କଳିଙ୍ଗନଗରଠାରେ 1,15,000 କୋଟି ଟଙ୍କାର ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ନୂଆ ସରକାର ଆରମ୍ଭ କଲେ ନିଯୁକ୍ତିର ନୂଆ ଲହର। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାର 113 ଦିନ ମଧ୍ୟରେ ଶିଳ୍ପଗୁଡ଼ିକର ହେଲା ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଯାଜପୁରର କଳିଙ୍ଗନଗରଠାରେ 1,15,000 କୋଟି ଟଙ୍କାର ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସମୁଦାୟ 20ଟି ପ୍ରକଳ୍ପର ଶିଳାନ୍ୟାସ ଓ ଚାରୋଟି ନୂତନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ପ୍ରାୟ 36,000 ନୂତନ ନିଯୁକ୍ତି ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ଆଜି ପ୍ରାୟ 49,000 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ପ୍ରାୟ 66,000 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଯାଜପୁର ଜିଲ୍ଲାରେ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜିର ଏହି କାର୍ଯ୍ୟକ୍ରମ ଶିଳାନ୍ୟାସ ନୁହେଁ କି ଉଦ୍ଘାଟନ ନୁହେଁ, ଏହା ହେଉଛି ସମୃଦ୍ଧ ଓଡ଼ିଶାର ଭବିଷ୍ୟତର ନିର୍ମାଣ। ଏସବୁ ପ୍ରକଳ୍ପ ପାଇଁ 36,000 ନିଯୁକ୍ତି ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜି କଳିଙ୍ଗ ନଗରଠାରେ 20ଟି ଶିଳ୍ପର ଶିଳାନ୍ୟାସ କରାଗଲା। ଏହା ସମ୍ଭବ ହୋଇଛି ଆମ ସରକାରଙ୍କ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ। କାରଣ ଯଦି ଇଚ୍ଛାଶକ୍ତି ନାହିଁ, ତେବେ ପାଦେ ଆଗେଇବାକୁ ମଧ୍ୟ ମଣିଷ ସକ୍ଷମ ହୋଇପାରେ ନାହିଁ। ଆଜି ଆମ ସରକାର ନିଜର ଦୃଢ଼ ଇଚ୍ଛାଶକ୍ତିର ନିଦର୍ଶନ ଦେଖାଇଛନ୍ତି। ସେ କହିଥିଲେ ଯେ ମାତ୍ର 113 ଦିନ ମଧ୍ୟରେ ଦେଇଥିବା ପ୍ରତିଶ୍ରୁତି ଆମ ସରକାର ପୂରଣ କରିଛନ୍ତି। ଆଜି ଏହି ଯେଉଁ ସବୁ ପ୍ରକଳ୍ପ ଆପଣମାନଙ୍କ ସମ୍ମୁଖରେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଏ ସମସ୍ତ ପ୍ରକଳ୍ପର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସ୍ୱାକ୍ଷରିତ ହୋଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହା କେବଳ ଚାକିରି ନୁହେଁ, ଯୁବବର୍ଗଙ୍କ ପାଇଁ ଏହା ସ୍ୱାଭିମାନ, ଏହା ନୂଆ ଓଡ଼ିଶାର ନୂଆ ପରିଚୟ। ସେ ପୁଣି କହିଥିଲେ, ରାଜ୍ୟର ଶିଳ୍ପ ବିକାଶର ଏନ୍ତୁଡ଼ିଶାଳା ହେଉଛି ଶିଳ୍ପ ସମୃଦ୍ଧ କଳିଙ୍ଗ ନଗର। ଶିଳ୍ପ ବିକାଶରେ ଅଗ୍ରଣୀ ଭୂମିକା ଗ୍ରହଣ କରି ରାଜ୍ୟ ପାଇଁ ଏ ଅଞ୍ଚଳ ଏକ ଦୃଷ୍ଟାନ୍ତ ପାଲଟିଛି। ଏହି ଅବସରରେ ସମବାୟ ହସ୍ତତନ୍ତ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ କହିଥିଲେ ଯେ ଓଡ଼ିଶାବାସୀଙ୍କ ବିଶ୍ୱାସକୁ ସାଥୀ କରି ଆମ ସରକାର କାର୍ଯ୍ୟ କରୁଛି ଏବଂ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ଶିଳ୍ପର ବିକାଶ ଆମ ପ୍ରଥମ ଉଦ୍ଦେଶ୍ୟ ଥିଲା, ଆଉ ସେହି ଉଦ୍ଦେଶ୍ୟକୁ ଆମ ସରକାର ସଫଳ କରୁଛନ୍ତି ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ, ବଡ଼ଚଣା ବିଧାୟକ ଶ୍ରୀ ଅମର ନାୟକ ପ୍ରମୁଖଙ୍କ ସମେତ ରାଜ୍ୟର ବିଭିନ୍ନ ଶିଳ୍ପ ସଂସ୍ଥାର ଶିଳ୍ପପତିମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶିଳ୍ପ ବିଭାଗ ଅତିରିକ୍ତ ଶାସନ ସଚିବ ଶ୍ରୀ ହେମନ୍ତ କୁମାର ଶର୍ମା ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ଧନ୍ୟବାଦ ଦେଇଥିଲେ।
ଲୋକଙ୍କର ସରକାର ଓଡ଼ିଶାରେ ନୂଆ କରି ଆସିଲା ପରେ ଯେଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଗୋଟିଏ ବହୁତ ବଡ଼ ଉତ୍ସାହ ପୁନର୍ବାର ଆଉଥରେ ସ୍ଥାପିତ ହେଲା, ଆଉ ସେଇ ଆଧାରରେ ଏ କଳିଙ୍ଗ ନଗରରେ ଯେଭଳି ଭାବରେ ଶିଳ୍ପ ତାକୁ ଆହୁରି ଅଧିକ ତା'ର ଏକ୍ସପାନ୍ସନ୍ ହେବା ପାଇଁ ଏବଂ ଡାଉନଷ୍ଟ୍ରିମ୍ ମଧ୍ୟ ଇଣ୍ଡଷ୍ଟ୍ରି ଆସିବା ପାଇଁ ବହୁତ ବଡ଼ ଗୋଟେ କ୍ଷେତ୍ରର ପରିବେଶର ଗୋଟେ ଆବଶ୍ୟକତା ହେଉଥିଲା। ଏବଂ ଯେଭଳି ଭାବରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ଆମ ସରକାର ଆସିବା ପରେ ବିଭିନ୍ନ ଜାଗାରେ, ଓଡ଼ିଶାରେ, ଓଡ଼ିଶା ବାହାରେ, ଦେଶ ବାହାରେ ମଧ୍ୟ ଆମେ ଯେଭଳି ଭାବରେ ରୋଡ଼ ଶୋ କରିଥିଲୁ, ଆଉ ତାର ଫଳସ୍ୱରୂପ ଆମକୁ ବଡ଼ ଗୋଟେ ସୁଯୋଗ ମିଳିଥିଲା। ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଉପସ୍ଥିତିରେ ଜନତା ମଇଦାନ ଭୁବନେଶ୍ୱରରେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା, 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଇଥିଲା, 13 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଥିଲା। ଏବଂ ଯେତେବେଳେ ମଧ୍ୟ ମୁଁ ଯାଜପୁର ଜିଲ୍ଲା ଗସ୍ତରେ ଆସିଥିଲି, ମୁଁ ଏଠି ଯାଜପୁର ଜିଲ୍ଲାରେ ଘୋଷଣା କରିଥିଲି ଯେ ଆଗାମୀ ଖୁବ୍ କମ୍ ଦିନ ଭିତରେ ଲକ୍ଷାଧିକ କୋଟି ଟଙ୍କାର ପ୍ରକଳ୍ପ ଏଠି ଶ୍ରୀଗଣେଶ ଏବଂ ଶିଳାନ୍ୟାସ ନିଶ୍ଚିତ ଭାବରେ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ଖୁବ୍ ଶୀଘ୍ର ମୁଁ ଆସିବି ବୋଲି। ବୋଧହୁଏ ସେ ସୁଦିନ ଆଜି ହିଁ। ଆଉ ଆଜି ଗୋଟାଏ ବହୁତ ବଡ଼ ଯେଉଁ ଲକ୍ଷାଧିକ କୋଟି ଟଙ୍କାର କଥା କହିଥିଲି ଇନଭେଷ୍ଟମେଣ୍ଟ, ଆଜି 1,15,000 କୋଟି ଟଙ୍କାର ଶିଳାନ୍ୟାସ ଏବଂ ଶ୍ରୀଗଣେଶ ହେଇଛି ଏବଂ 14ଟି କମ୍ପାନୀ ଇନଭେଷ୍ଟମେଣ୍ଟ ଆଜି ଏଠି କରିବା ପାଇଁ ସେମାନେ ମଧ୍ୟ ଏମ୍ଓୟୁ ସାଇନ୍ କରିଛନ୍ତି ଏବଂ ଆହୁରି ଅନେକ କମ୍ପାନୀର ଅଧିକାରୀମାନେ, ତାଙ୍କର ଚେୟାରମ୍ୟାନ୍ ଏବଂ ପୁଞ୍ଜିନିବେଶକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କ ସହିତ ଇଏ କାର୍ଯ୍ୟକ୍ରମର ଆରମ୍ଭରୁ ମଧ୍ୟ ବୋର୍ଡ଼ ବୈଠକ ବସିଥିଲା। ସମସ୍ତେ ଯେଉଁମାନେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଟାଟା ଷ୍ଟିଲ୍ ସହିତ ଅନୁବନ୍ଧିତ ହେଇଛନ୍ତି ଆଉ ହେବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଆଗାମୀ ଦିନରେ ଆହୁରି ପ୍ରକଳ୍ପ ଏଠି ଆରମ୍ଭ କରିବେ। ଏଣୁ ନିଶ୍ଚିତ ଭାବରେ ଆଜି ଇଏ କଳିଙ୍ଗନଗର କେବଳ ଓଡ଼ିଶାର ନୁହଁ, ଇଏ ଭାରତବର୍ଷର ଷ୍ଟିଲ୍ ହବ୍ ଏବଂ ଷ୍ଟିଲ୍ ସେଣ୍ଟର ହେବା ପାଇଁ ଯେଉଁ ଯାଉଛି, ତାହା ସୁନିଶ୍ଚିତ। ଆଜିର ଇଏ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ଇଏ ଉତ୍ସବ କାର୍ଯ୍ୟକ୍ରମର ତାର ଇଏ ହେଉଛି ରୂପାନ୍ତରିତ ଏବଂ ତାର ଇଏ ହେଲା ରେଜଲ୍ଟ। ଏବଂ ଏଥିରେ 34,000ରୁ ଅଧିକ ନିଯୁକ୍ତିର ସୁଯୋଗ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏବଂ ଏ ଯାଜପୁର ଅଞ୍ଚଳର, ଏ ଯାଜପୁର ଜିଲ୍ଲାର ସମସ୍ତ ଯୁବକ ଯୁବତୀ ନିଯୁକ୍ତି ପାଇବା ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶାର ନେତୃତ୍ୱ ଏ କଳିଙ୍ଗ ନଗର ନେବ, ତାହା ସୁନିଶ୍ଚିତ କରିଛି ଆଜିର ଏ କାର୍ଯ୍ୟକ୍ରମ। ସରକାର ଆଜି ବଦଳିଛି, ନୂଆ ସରକାର ଆସିଛି। ଏ ନୂଆ ସରକାରକୁ ଆଣିଛନ୍ତି ଆପଣମାନେ, ଓଡ଼ିଶାବାସୀ ପରିବର୍ତ୍ତନ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ସମ୍ଭବ ହେଇଛି। ଆମ ସରକାର ଆସିବାର 10 ମାସ ପୂରଣ ହେଇକି 11 ମାସରେ ଆଜି ଅଛି। ଏବଂ ଏଇ ବିଗତ ଦିନରେ ଆପଣ ଦେଖନ୍ତୁ, ନିଯୁକ୍ତି କ୍ଷେତ୍ରରେ ଯେଉଁଠି 2.5 ଲକ୍ଷରୁ ଅଧିକ ସରକାରୀ ଖାଲି ଥିବା ପଦବୀ ଖାଲି ହେଇକରି ପଡ଼ିଥିଲା, ଆମ ସରକାର ଆସିଲା ଫଳରେ ଆମେ ଯେଉଁ ପ୍ରଥମ ବର୍ଷରେ 33,000ରୁ ଅଧିକ ସରକାରୀ ପଦବୀ ଫିଲ୍ଅପ୍ କରିବା ପାଇଁ କଥା ଦେଇଥିଲୁ, ଆଜି 27,000 ନିଯୁକ୍ତି ଦେଇସାରିଛୁ ସରକାରୀ ପଦବୀରେ। ଆଗାମୀ 2-3 ଦିନ ପରେ ଆଉ ଗୋଟିଏ ନିଯୁକ୍ତି ମେଳା ହେଉଛି, ସେଥିରେ ଆମେ 33,000 ନିଯୁକ୍ତି କରିବାର ସୁଯୋଗକୁ ସଫଳ କରିବା ପାଇଁ ଯାଉଛୁ। ଏବଂ ଯେଉଁଟା ଆପଣ ଶିଳ୍ପ କ୍ଷେତ୍ରରେ ଏବଂ ପ୍ରାଇଭେଟ୍ ସ୍ତରରେ ଯେଉଁଟା ଜବ୍ କଥା କହୁଛନ୍ତି, ସେଥିରେ ମଧ୍ୟ 27,000 ନିଯୁକ୍ତି ଆମ ସରକାର ଆସିଲା ଫଳରେ ଆମେ ଦେଇସାରିଛୁ। ଆଗାମୀ ଦିନରେ ମଧ୍ୟ କଳିଙ୍ଗ ନଗର ସମେତ ଯେଉଁଠି ନିଯୁକ୍ତିର ସୁଯୋଗ ସୃଷ୍ଟି ଅଛି, ଆମର ପ୍ରଥମ ସର୍ତ୍ତ, ମୁଁ ଏବେ ମଧ୍ୟ ସାଧାରଣ ମିଟିଂରେ ମୋ ବକ୍ତବ୍ୟରେ ରଖିଲି ଯେ ନିଯୁକ୍ତି, ସ୍ଥାନୀୟ ନିଯୁକ୍ତି ଏବଂ ସେମାନଙ୍କୁ ଆଗରେ ସୁଯୋଗ ଦେବା, ଇଏ ସୁନିଶ୍ଚିତ କରିବା ଏବଂ ଆମ ସରକାର ସେଥିପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଇଏ କାର୍ଯ୍ୟକାରୀ ଖୁବ୍ ଶୀଘ୍ର ହେବ। ଯେମିତି 27,000 ନିଯୁକ୍ତି ଆମେ ପ୍ରାଇଭେଟ୍ ସ୍ତରରେ ଦେଇସାରିଛୁ ବିଭିନ୍ନ ଇଣ୍ଡଷ୍ଟ୍ରିମାନଙ୍କରେ ଏବଂ ସେଥିପାଇଁ ଗ୍ରାଉଣ୍ଡିଂ ଆଜି ହେବା ପାଇଁ ଯାଉଛି, ସେଥିରେ ପ୍ରାଧାନ୍ୟତା ଯାହା ଅଛି, ନିଶ୍ଚିତ ଭାବରେ ସେଥିରେ ଆଗାମୀ ଦିନରେ ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯିବ। ସେଥିରେ କୌଣସି ପ୍ରକାରର କମ୍ପ୍ରମାଇଜ୍ ହେବ ନାହିଁ। ଧନ୍ୟବାଦ।
इंफ्रास्ट्रक्चर अभी ना, जैसे मैंने अपने संबोधन में भी बताया कि इंफ्रास्ट्रक्चर में बहुत कुछ सरकार ने किया है, क्योंकि बिल्कुल ये बैरन ज़मीन थी, गांव वाली ज़मीन थी, इसमें सरकार ने बहुत कुछ किया है। लेकिन अभी भी हम लोग को बहुत कुछ करने की आवश्यकता है। जैसे बहुत सी ज़मीन जो ग्राउंड लेवल या रोड लेवल से नीचे है, उसको फिलिंग करना है, तो उसको फिलिंग करने के लिए माइनिंग डिपार्टमेंट से जाना पड़ेगा, परमिशन लेनी पड़ेगी। अगर हम लोग ये इस डिपार्टमेंट के चक्कर काटते रहेंगे तो हम लोग अपना प्रोजेक्ट को जल्दी धरातल पर नहीं ला सकेंगे। हम लोग को इसके लिए चाहिए कि सरकार या इडको हम लोग को ऐसे व्यवस्था करा दे कि हम लोगों का प्लांट आ जाए, माने ज़मीन भर जाए, फिलिंग हो जाए। और वहीं पर बिजली की लाइन से भी हम लोग को दूर दूर से लाना पड़ता है। वो भी हर सरकार को चाहिए कि हर प्लॉट के सामने वो बिजली की लाइन दे दें, ताकि जिसको आवश्यकता हो बिजली वहाँ से ले ले। बिना बिजली, बिना पानी के तो कोई उद्योग पनप ही नहीं पाएगा ना। तो ये बेसिक आवश्यकता है हम लोग को। बाउंड्री हम लोग 0.2 मिलियन करेंगे और हम लोग कम से कम नहीं तो 500 आदमियों का एम्प्लॉयमेंट का हमारी कंपनी में रहेगी।
रिक्वायरमेंट आगे?
और इसमें हमको बहुत से स्किल्ड लेबर की दरकार पड़ेगी और ज़्यादातर अनस्किल्ड लेबर की दरकार पड़ेगी। जो अनस्किल्ड लेबर की दरकार पड़ेगी, वो हम यहीं से लेंगे, क्योंकि यहाँ पर भी तो कटक, भुवनेश्वर में बहुत सारे टेक्निकल इंस्टीट्यूट सब खुल गए हैं, जिससे टेक्निकल इंस्टीट्यूट स्किल्ड लेबर को लेने में और उसको लेकर उसको ट्रेनिंग देने में ज़्यादा समस्या नहीं होगी, क्योंकि हमको तो अपने अनुसार ट्रेनिंग देना होगा।
अच्छा, आपका परिचय दीजिए।
मेरा नाम संतोख सिंह संधू है। मैं संधू ट्यूब्स प्राइवेट लिमिटेड, जमशेदपुर से बिलोंग करता हूँ।
ठीक है।
धन्यवाद।
जो आज फंक्शन हुआ, वो कलिंगा नगर का एक्सपेंशन का था। हम लोग का 3 मिलियन टन का प्रोडक्शन था। अभी हम लोग 27,000 करोड़ इन्वेस्ट करके अभी 8 मिलियन तक लेके आया है। ये देश का सबसे बड़ा ब्लास्ट फर्नेस है ये। तो ये प्लांट और हम लोग का एक कोल्ड रोलिंग मिल भी लगा रहे हैं इधर। तो बहुत एडवांस टेक्नोलॉजी हम लोग इधर यूज़ कर रहे हैं और उम्मीद है कि आने वाले दिनों में हम लोग और एक्सपेंशन करेंगे दोनों इधर और नीलाचल में। लोकल एम्प्लॉयमेंट हम लोग का ऑलमोस्ट 70% से ज़्यादा लोकल एम्प्लॉयमेंट है इधर कलिंगा नगर में। शायद इधर में शायद 6000 लोग हैं और उधर में नीलाचल में शायद 1500 लोग हैं डायरेक्ट एम्प्लॉयमेंट। इनडायरेक्ट एम्प्लॉयमेंट तो नॉर्मली हम लोग बोलता है कि 5 टाइम्स जो डायरेक्ट एम्प्लॉयमेंट है, indirect employment normally 4 to 5 times होता है।
देखने के बाद देखें, लोग बहुत भले हैं, सब आपको साथ देना चाहते हैं कि तकलीफ में भी वो अपने साथ रहते हैं और सबको मिल के अपने इस प्लांट को बिठाए। आज इनके बदौलत 15 महीना में अपना प्लांट बैठ पाया है। ये जखापुरा के लोगों का कमाल है, प्लस मिनिस्टर साहब के और उनके सब गवर्नमेंट सपोर्ट भी अपने को पूरा मिला है, पर वो भी बहुत मदद की है।
अपने वहाँ पे
कितने सर नियुक्ति सृष्टि होगी और कितना इन्वेस्टमेंट हुआ है?
अभी तक इसमें अपने 350 करोड़ रुपया लगा दिए हैं और क्योंकि ये पूरा ऑटोमेटिक प्लांट है, बाहर से आया हुआ है, उसके लिए इसमें अभी तो कम लगे हैं आदमी। आगे जैसे बढ़ेंगे और एक्सपेंशन होंगे तो आदमी बढ़ते ही जाएंगे।
ठीक।
ଯାଜପୁରରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।